ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକିନା କେମିତି କଟିବ ଆପଣଙ୍କର ସେପ୍ଟେମ୍ବର ମାସ 2026 ମସିହା, ଯାହାକି ଏଇ ମାସ ଆପଣଙ୍କ ପାଇଁ ନିଶ୍ଚିତ ଗୋଟେ ଖୁସିର ମାସ ବୋଲି ରହିବ। ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରେ ବନ୍ଦ ଭାଗ୍ୟର ତାଲା ମଧ୍ୟ ଏଇ ମାସ ଫିଟେଇବ। କାହିଁକିନା ନୂଆ ମାସ ଯେମିତି ଆସିଥାଏ, ସମସ୍ତଙ୍କ ମନରେ ଥାଏ କି ମୋର ପୂର୍ବରୁ ବହୁତ ସାରା ଦୁଃଖ ରହିଛି, ଏବେ କ'ଣ ମୋତେ ଖୁସି ମିଳିବ? ହଁ ଦର୍ଶକ ବନ୍ଧୁ, ଏ ମାସରେ ମଧ୍ୟ ଆପଣଙ୍କର କିଛି ପରିବର୍ତ୍ତନ ଦେଖାଦେଉଛି। କାହିଁକିନା ଗ୍ରହମାନଙ୍କର ଗୋଚର ସେଇ ଅନୁସାରେ ରହିଛି, ଯାହାକି ଆପଣଙ୍କୁ ଦୁଃଖ କିଛି ସୁଖ ଏମିତି କିଛି ମିଳୁଛି। ତେଣୁ ଗ୍ରହମାନଙ୍କର ସ୍ଥିତି କିପରି ଭାବରେ ରହିଛି, ତାପରେ ଏଠି ଦେଖାଦେଉଛି କି ଶୁକ୍ର, ବୁଧ ଏବଂ ମଙ୍ଗଳ, ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରିବେ। ତେଣୁ ଗ୍ରହମାନଙ୍କର ପରିବର୍ତ୍ତନ ଆପଣଙ୍କର ଏଇ ମାସର ଆରମ୍ଭରୁ ହିଁ ଦେଖିବା ପାଇଁ ମିଳିବ। ତ ତିନୋଟି ଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ଏବଂ ଗୋଟିଏ ସାବଧାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ସେସବୁ କ'ଣ ଆପଣଙ୍କୁ ନିଶ୍ଚିତ ଜଣାପଡ଼ିବ ଆଗକୁ ଗଲେ। ତେଣୁ ଭିଡ଼ିଓକୁ ନିହାତି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜି ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଛି, ତେବେ ଏ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ, କାହିଁକିନା ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ କିଛି ମହତ୍ତ୍ୱ ରଖିବ। ତେଣୁ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟାକୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରୁ ସମାଧାନ ପାଇଯିବେ। ତେଣୁ ଆଜିର ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରହମାନଙ୍କର ଗୋଚର ଅନୁସାରେ ଆଜିର ଭିଡ଼ିଓ ଆଲୋଚନା କରାଯିବ, ନା କି ମନଗଢ଼ା କାହାଣୀ ଆପଣଙ୍କୁ କୁହାଯାଉଛି। ତ ଆଜି ଆପଣଙ୍କର 7ଟି ଅଦ୍ଭୁତ ଘଟଣା ମଧ୍ୟ ଘଟିବା ପାଇଁ ଯାଉଛି। କ'ଣ ସେସବୁ, ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବେ, ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପାବୃଷ୍ଟି ନିଶ୍ଚିତ ହେବ, ଧନର ଆଗମନ ନିଶ୍ଚିତ ରହିବ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏବଂ ଆପଣଙ୍କର ଗ୍ରହମାନେ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି। ଶେଷରେ ତାଙ୍କ ପାଇଁ କିଛି ପ୍ରତିକାର ମଧ୍ୟ ରହିବ। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖନ୍ତୁ, ଗ୍ରହମାନଙ୍କର ସ୍ଥିତି ବିଷୟରେ ଆଲୋଚନା କଲେ ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟ କେତୁଙ୍କ ସହିତ ପ୍ରଥମ ଗୃହରେ ଅଛନ୍ତି। ବୁଧ ମଧ୍ୟ ପ୍ରଥମ ଗୃହରୁ ବାହାରିକି 7 ସେପ୍ଟେମ୍ବରକୁ ଦ୍ୱିତୀୟ ଗୃହକୁ ପ୍ରବେଶ କରିବେ। ଗୁରୁ ବୃହସ୍ପତି ଦ୍ୱାଦଶରେ ଅଛନ୍ତି, ଶୁକ୍ର ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଶନି ଅଷ୍ଟମରେ, ରାହୁ ସପ୍ତମରେ, ମଙ୍ଗଳ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ବି କହୁଥିଲି, ଆପଣଙ୍କର 7ଟି ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି। ତ ପ୍ରଥମ ଅଦ୍ଭୁତ ଘଟଣା କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମ ଅଦ୍ଭୁତ ଘଟଣା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ, ଇମ୍ୟୁନିଟି ସିଷ୍ଟମର ଗୃହ, ସେଲ୍ଫର ଗୃହ ଏବଂ ଆପଣଙ୍କର ସବୁକିଛି ନେଚରର ଗୃହ ମଧ୍ୟ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ତେଣୁ ପ୍ରଥମ ଘରର ଅଧିପତି ସୂର୍ଯ୍ୟ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଇମ୍ୟୁନିଟି ପାୱାର ବହୁତ ଭଲ ରହିବ, କନଫିଡେନ୍ସ ଲେଭେଲ୍ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ଅସୁବିଧା କେଉଁଠି? ତ ଶନି ଅଷ୍ଟମରେ ଅଛନ୍ତି, ଗୁରୁ ବୃହସ୍ପତି ଦ୍ୱାଦଶରେ, ମଙ୍ଗଳ ମଧ୍ୟ ଏକାଦଶ ଗୃହରୁ ବାହାରିକି 19 ସେପ୍ଟେମ୍ବରକୁ ଦ୍ୱାଦଶ ଗୃହକୁ ପ୍ରବେଶ କରିବେ। ତା ସହିତ ସୂର୍ଯ୍ୟ ମଧ୍ୟ 17 ଅଗଷ୍ଟ ସେପ୍ଟେମ୍ବରକୁ ଆପଣଙ୍କର ଦ୍ୱିତୀୟ ଗୃହକୁ ପ୍ରବେଶ କରିବେ। ତ ଶନିଙ୍କର ଦୃଷ୍ଟି ମଧ୍ୟ ଦ୍ୱିତୀୟ ଗୃହକୁ ପଡ଼ୁଛି, ପଞ୍ଚମ ଗୃହକୁ ପଡ଼ୁଛି। ତ ଆପଣ କମେଣ୍ଟ କରିକି ଜଣାଇବେ, ଆପଣଙ୍କର ତଣ୍ଟିଜନିତ ସମସ୍ୟା, ଦାନ୍ତଜନିତ ସମସ୍ୟା, ଆପଣଙ୍କର ପେଟଜନିତ ସମସ୍ୟା ଏସବୁ ଦେଖା ଦେଉଛି କି? ଆପଣଙ୍କର 2025 ମାର୍ଚ୍ଚ ମାସ ପରଠାରୁ ହିଁ ଦେଖା ଦେଉଥିବ। ତ ଯଦି ଦେଖାଦେଉଛି, ଏଇଟା ଶନିଙ୍କର ପ୍ରଭାବ। ଶନି ଆପଣଙ୍କର ପ୍ରଥମ ଗୃହକୁ, ସରି, ଦ୍ୱିତୀୟ ଗୃହକୁ ଏବଂ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଧ୍ୟାନର ଶୁଣନ୍ତୁ, ଯାହା କହୁଛି ବୁଝନ୍ତୁ ମଧ୍ୟ। ଦ୍ୱିତୀୟ ଗୃହ ହେଉଛି ଆପଣଙ୍କର ବାଣୀର, ଆପଣଙ୍କର ମୁହଁର, ମୁଖର ଗୃହ ବୋଲି ମାନାଯାଏ। ଆଉ ପଞ୍ଚମ ଗୃହ ହେଉଛି ପେଟର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଯାହା ଖାଉଛନ୍ତି, ଆପଣଙ୍କର ଏବେ ବର୍ତ୍ତମାନ ଦେଖାଦେଉଛି, ଆପଣ ଯାହା ଖାଉଛନ୍ତି, ପେଟର ଗୃହକୁ ଯେହେତୁ ଶନିଙ୍କର ଦୃଷ୍ଟି ପଞ୍ଚମ ଗୃହକୁ ପଡ଼ୁଛି ମଧ୍ୟ, ତେଣୁ ପେଟରେ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ହେଇପାରେ, ଆପଣଙ୍କ ଡାଇଜେସନ୍ ଖରାପ ହେଇପାରେ, ଆପଣଙ୍କର କନଷ୍ଟିପେସନ୍ ହେଇପାରେ, ଆପଣ ବାନ୍ତି ମଧ୍ୟ କରିପାରନ୍ତି, ଆପଣଙ୍କର ମାନେ ହଜମ ନହେଲେ ବାନ୍ତି ମଧ୍ୟ ହେଇପାରେ, ଝାଡ଼ା ମଧ୍ୟ ଆପଣଙ୍କର ହେଇପାରେ। ଏଇଭଳି ଭାବରେ ଆପଣଙ୍କୁ ଶନି ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କର ସମସ୍ୟା ଦେଉଛନ୍ତି। ତା ସହିତ ମଙ୍ଗଳ ହେଉଛନ୍ତି ଆମର ବ୍ଲଡ଼। ତ ବ୍ଲଡ଼ ଆପଣଙ୍କର 19 ସେପ୍ଟେମ୍ବରକୁ ଯେତେବେଳେ ଦ୍ୱାଦଶ ଗୃହକୁ ଖରାପ ସ୍ଥାନକୁ ଯିବେ, ସେତେବେଳେ ଆପଣଙ୍କର ବ୍ଲଡ଼ ଇନଫେକ୍ସନ୍ ହେବା କିମ୍ବା ଆପଣଙ୍କର ଚର୍ମ କୁଣ୍ଡେଇ କାଣ୍ଡେଇ ହେବା, ଏଇସବୁ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ଏସବୁ ହେଉଛି କି ନାହିଁ, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆପଣଙ୍କ ଦାନ୍ତଜନିତ ସମସ୍ୟା, ବାଣୀରେ ଖରାପ ଆସିବା, ଗଳା ସମସ୍ୟା, ଏଇସବୁ ଆପଣଙ୍କର ଦେଖାଦେଇପାରେ। ତେଣୁ ଆପଣ ବିଶେଷ ଭାବରେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖନ୍ତୁ, କାହିଁକିନା ଗୁରୁ ବୃହସ୍ପତି ଉଚ୍ଚସ୍ତରରେ ଅଛନ୍ତି, ଦ୍ୱାଦଶରେ ଅଛନ୍ତି ମଧ୍ୟ, ହସ୍ପିଟାଲର ଚକ୍କର ମଧ୍ୟ ଆପଣ କାଟିପାରନ୍ତି। ତେଣୁ ଆପଣ ଧ୍ୟାନ ରଖିବା ନିହାତି ଆବଶ୍ୟକ।
ଦେଖନ୍ତୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଦ୍ୱିତୀୟ ଭବିଷ୍ୟବାଣୀ, ଦ୍ୱିତୀୟ ଅଦ୍ଭୁତ ଘଟଣା ଆପଣଙ୍କ ପାଇଁ କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଦ୍ୱିତୀୟ ଅଦ୍ଭୁତ ଘଟଣା ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ବର୍ତ୍ତମାନ ଉଚ୍ଚସ୍ଥ ଅବସ୍ଥାରେ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି, ଶନି ମଧ୍ୟ ପଞ୍ଚମ ଗୃହକୁ ଦେଖୁଛନ୍ତି ଏବଂ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ତ ଏଇଠି ହିଁ ଦେଖାଦେଉଛି ଆପଣଙ୍କର ନିଶ୍ଚିତ ପାଠପଢ଼ାରେ ମନ ଅଶାନ୍ତି ରହିପାରେ। ପାଠ ଆପଣ ଠିକ୍ ଭାବରେ ପଢ଼ି ନ ପାରନ୍ତି, ଆପଣଙ୍କ ମନ ମଧ୍ୟ ପାଠପଢ଼ାରେ ନ ଲାଗିପାରେ। କିନ୍ତୁ ବେଳେବେଳେ ଏମିତି ଲାଗିବ ଆପଣ ପୁରା ସିଲାବସ୍ ଖତମ କରିଦେବେ, ସରେଇ ଦେବେ, ଆପଣ ସବୁକିଛି ପଢ଼ିକି ଉନ୍ନତି କରିଦେବେ, ସଫଳତା ସାଙ୍ଗେ ସାଙ୍ଗେ ପାଇଯିବେ, ଏମିତି କିଛି ଆପଣଙ୍କର ମନ ହେଇପାରେ। କିନ୍ତୁ ମଙ୍ଗଳ ଯେହେତୁ ଦ୍ୱାଦଶ ଗୃହକୁ ଯିବେ ମଧ୍ୟ ଆପଣଙ୍କର ପାଠପଢ଼ାରୁ ମନ ହଟିବ, ଗେମ୍ରେ, ଟିଭିରେ, ମୋବାଇଲରେ ଆପଣ ମନ ଲଗାଇ ପାରନ୍ତି। ଶନି ମଧ୍ୟ ଦେଖୁଛନ୍ତି, କେତୁ ମଧ୍ୟ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି। ବେଳେବେଳେ ଆପଣଙ୍କର ମନ ଲାଗିପାରେ, ବେଳେବେଳେ ଆପଣଙ୍କ ମନ ପାଠପଢ଼ାରୁ ହଟିପାରେ। ତେଣୁ ଆପଣ କ'ଣ କରିବେ ନା, ଆପଣଙ୍କ ଫୋକସ୍ ପାଠପଢ଼ାରେ ରଖନ୍ତୁ। ମଙ୍ଗଳ ଏକାଦଶ ଗୃହରେ ଯେ ପର୍ଯ୍ୟନ୍ତ ଅଛନ୍ତି, ଆପଣଙ୍କ ଏନର୍ଜେଟିକ୍ ବନେଇବେ, ଆପଣ କାମ କରିବେ ମଧ୍ୟ, ପାଠ ପଢ଼ିବେ ମଧ୍ୟ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଆଗକୁ ଯେମିତି ମନ ଅଶାନ୍ତି ନ ରହୁ। ଯାହା ବି ରେଜଲ୍ଟ କରିବା ପାଇଁ ଚାହୁଁଛନ୍ତି, ଭଲରେ ପାଠ ପଢ଼ନ୍ତୁ ଏବଂ ଚେଷ୍ଟା କରନ୍ତୁ ମନକୁ ଇଆଡ଼େ ସିଆଡ଼େ ନ ଲଗାଇବା ପାଇଁ, ପାଠପଢ଼ାରେ ମନ ଲଗାଇବା ପାଇଁ। ଯଦି ଆପଣ ଠିକ୍ ଭାବରେ ପଢ଼ିବେ, ତେବେ ଆପଣଙ୍କର ଏକ୍ଜାମ୍ ମଧ୍ୟ ବହୁତ ଭଲରେ କଟିବ ଏବଂ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ତେଣୁ ପାଠପଢ଼ାରେ ତ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ତୃତୀୟ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ତୃତୀୟ ଭବିଷ୍ୟବାଣୀଟି ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ସେଇ ପଞ୍ଚମ ଗୃହ ପ୍ରେମ ଜୀବନର ଗୃହ ମଧ୍ୟ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଗୁରୁ ବୃହସ୍ପତି ଦ୍ୱାଦଶରେ, ତ ଏଇଠି ମଙ୍ଗଳ ମଧ୍ୟ ଆପଣଙ୍କର ପଞ୍ଚମକୁ ଦେଖୁଛନ୍ତି, ଶନି ମଧ୍ୟ ପଞ୍ଚମକୁ ଦେଖୁଛନ୍ତି। ତ ଗୋଟେ କଥା କହିବି, ଆପଣଙ୍କ ପ୍ରେମ ଜୀବନରେ ଅଗ୍ରସର ଆସିପାରେ, ଯୁକ୍ତିତର୍କ ଝଗଡ଼ାଝାଣ୍ଟି ହୋଇପାରେ। ଯେ ପର୍ଯ୍ୟନ୍ତ ଶନି ଆଉ ମଙ୍ଗଳ ଦେଖୁଛନ୍ତି, ଆପଣଙ୍କର ଜୀବନସାଥୀଙ୍କ ଭିତରେ ଷ୍ଟବର୍ନ ନେଚର୍ ଏବଂ ରାଗ ରୋଷା ମଧ୍ୟ ବଢ଼ିପାରେ। ତେଣୁ ସେସବୁକୁ ଧ୍ୟାନ ରଖିବା ଉଚିତ ଏବଂ ଯଦି ପାରିବେ ଆପଣ ଚୁପ୍ ରହିଯାଆନ୍ତୁ, ଝଗଡ଼ାଝାଣ୍ଟି କରନ୍ତୁ ନାହିଁ ଏବଂ ସେ ଯାହା କହୁଛନ୍ତି ଆପଣ ବୁଝାନ୍ତୁ ମଧ୍ୟ। କାହିଁକି ନା ଏମିତି ହିଁ ଦେଖାଦେଉଛି, ମଙ୍ଗଳ ଶନି ଆପଣଙ୍କ ଜୀବନସାଥୀଙ୍କୁ ଷ୍ଟବର୍ନ ନେଚର୍ ବନେଇବେ, ରାଗ ରୋଷା ଦେବେ। ତ ତାଙ୍କ ମାଇଣ୍ଡକୁ ଶାନ୍ତ ରଖନ୍ତୁ, ଆପଣ ରାଗିବା ପାଇଁ ଦିଅନ୍ତୁ ନାହିଁ। ଯଦି ରାଗ ରୋଷା ବହୁତ ମାତ୍ରାରେ ବଢ଼ିବ ଛୋଟ ଛୋଟ କଥାକୁ ନେଇକି, ତେବେ ଆପଣଙ୍କର ମାନେ କଥାବାର୍ତ୍ତା ବନ୍ଦ ହେଇଯାଇପାରେ। କାହିଁକି ନା ଦେଖନ୍ତୁ, ଏଇଠି ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ। ତ ସୂର୍ଯ୍ୟ ଚାହୁଁଛନ୍ତି କ'ଣ ଆପଣଙ୍କୁ, ଆପଣ ହେଉଛନ୍ତି ସୂର୍ଯ୍ୟ, ତ ଆପଣ ଚାହିଁବେ ମୁଁ ରାଜା, ମୁଁ ଯାହା କହିବି ସେଇଆ ହେବ। ତ ଜୀବନସାଥୀଙ୍କ ଉପରେ ରାଗିବେ, ଆପଣ ଯାହା କହିବେ ସେ ମାନିବେ ବୋଲି ବାଧ୍ୟ ହେବେ ଆପଣ କହିବେ, କିନ୍ତୁ ସେସବୁ ହେବ ନାହିଁ। ଆପଣଙ୍କ ଜୀବନସାଥୀ ତାଙ୍କର ସ୍ୱଭାବରେ ସେ ରହିବେ, ସେ କେବେ ବି ଆପଣଙ୍କ କଥା ମାନିବା ପାଇଁ ରାଜି ହେବେ ନାହିଁ। ତେଣୁ ଆପଣଙ୍କୁ ଭଲ ହେବ ବୈବାହିକ ସରି ପ୍ରେମ ଜୀବନରେ କୌଣସି ସମସ୍ୟା ନ ସୃଷ୍ଟି କରିବା ପାଇଁ ଆପଣ କଥାବାର୍ତ୍ତା ଠିକ୍ କରନ୍ତୁ, ଆପଣ ବୁଝନ୍ତୁ ସେ କ'ଣ କହୁଛନ୍ତି ଏବଂ କ'ଣ କରିବା ପାଇଁ ଚାହୁଁଛନ୍ତି, ଆପଣ ବୁଝନ୍ତୁ। ଯଦି ନ ବୁଝିପାରୁଛନ୍ତି, ନ ଚାହୁଁଛନ୍ତି, ତେବେ ଚୁପ୍ ରହିଯାଆନ୍ତୁ। ଦେଖିବେ ପ୍ରେମ ଜୀବନରେ ଭଲ ପାଇବା ଆସିବ, ନହେଲେ ଆପଣଙ୍କର ପ୍ରେମ ଅସୁବିଧାରେ ପଡ଼ିପାରେ। ତା ସହିତ ଯେଉଁମାନଙ୍କର ପ୍ରେମ ନାହିଁ, ସେମାନଙ୍କ ପ୍ରେମ ମିଳିବାର ସମ୍ଭାବନା ମଧ୍ୟ ବହୁତ ଅଧିକା ଦେଖାଦେଉଛି। ଯେହେତୁ ଶନି ପଞ୍ଚମକୁ ଦେଖୁଛନ୍ତି, ତେଣୁ ଆପଣଙ୍କ ନୂଆ ରିଲେସନ୍ ଆପଣଙ୍କର ଡିସେମ୍ବର ମାସ ପୂର୍ବରୁ ହିଁ ଆପଣଙ୍କର ବନିପାରେ। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି ତ ତାଙ୍କୁ ଭଲ ପାଆନ୍ତୁ, ନହେଲେ ଆଉ କାହା ସହିତ ମଧ୍ୟ ଆପଣଙ୍କ ରିଲେସନ୍ ବନିପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀଟି, ଚତୁର୍ଥ ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ସେମାନଙ୍କ ଉପରେ ଶନିଙ୍କର କୃପା ଦୃଷ୍ଟି ନିଶ୍ଚିତ ରହିବ। ତେବେ ଦର୍ଶକ ବନ୍ଧୁ, ଯାହା କହୁଥିଲି ଅଦ୍ଭୁତ ଘଟଣା ଆପଣଙ୍କର ବୈବାହିକ ଜୀବନ ବିଷୟରେ, ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ବହୁତ ଦିନ ହେଲାଣି ଶନି ମଧ୍ୟ ରହିଛନ୍ତି। ରାହୁ ମଧ୍ୟ ଆପଣଙ୍କର ସପ୍ତମରେ ଅଛନ୍ତି। ତ ସବୁଠାରୁ ବଡ଼ କଥା, ଆପଣ କମେଣ୍ଟ କରିକି ଜଣାଇବେ, ଆପଣଙ୍କର 2025 ମସିହାରୁ ଆପଣଙ୍କ ଜୀବନସାଥୀ କହୁଛନ୍ତି କି ମୋର ବ୍ୟାକ୍ ପେନ୍ ହେଉଛି, ଆମ ଜଏଣ୍ଟ ପେନ୍ ହେଉଛି, କିମ୍ବା ମୋର ଚର୍ବି ବୃଦ୍ଧି ହେଇଯାଉଛି, କିମ୍ବା ମୋର ଏଇଟା ହେଉଛି କିମ୍ବା ସେଇଟା ହେଉଛି, ଏମିତି କିଛି ଆପଣଙ୍କର ଜୀବନସାଥୀ କହୁଛନ୍ତି କି? କାହିଁକି ନା ରାହୁ ସପ୍ତମରେ ଅଛନ୍ତି, ଶନି ଅଷ୍ଟମରେ ଅଛନ୍ତି, ଦୁଇଟି ଯାକ ଖରାପ ଗ୍ରହ, ଖରାପ ସ୍ଥାନରେ ଅଛନ୍ତି। ତେଣୁ ରାହୁ ସପ୍ତମରେ ରହୁଛନ୍ତି ମାନେ ସବୁବେଳେ ଫାଇଟ୍, ଆପଣଙ୍କର ଯୁକ୍ତିତର୍କ ଝଗଡ଼ାଝାଣ୍ଟି ହେବ ସେଇଟା ନୁହେଁ, କିନ୍ତୁ ରାହୁ ସପ୍ତମରେ ଅଛନ୍ତି ମାନେ ନିଶ୍ଚିତ ବୈବାହିକ ଜୀବନରେ ଅଶାନ୍ତି ସୃଷ୍ଟି କରିବେ। ଆପଣଙ୍କର ବେଳେବେଳେ ଆପଣଙ୍କ କଥା ତାଙ୍କୁ ଭଲ ନ ଲାଗିପାରେ କିମ୍ବା ତାଙ୍କ କଥା ଆପଣଙ୍କୁ ଭଲ ନ ଲାଗିପାରେ, ଏମିତି ମଧ୍ୟ ଦେଖାଦେଉଛି। ତେଣୁ ଯାହା ବି ହେଉନା କାହିଁକି, ଆପଣଙ୍କ ବୈବାହିକ ଜୀବନ ଉପରେ ଆପଣ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତ ଏଇସବୁକୁ ଧ୍ୟାନ ରଖିଲେ ଆପଣ ସବୁକିଛି ଠିକ୍ ମଧ୍ୟ କରିପାରିବେ।
କିନ୍ତୁ ଆପଣଙ୍କର ଆଗାମୀ ସମୟରେ ଗୁରୁ ବୃହସ୍ପତି ଯେତେବେଳେ ଦ୍ୱାଦଶ ଗୃହରୁ ବାହାରିକି ପ୍ରଥମ ଗୃହକୁ ପ୍ରବେଶ କରିବେ, ତେଣୁ ଆପଣଙ୍କ ବୈବାହିକ ଜୀବନ ସେତେବେଳେ ବହୁତ ଭଲ ହେଇଯିବ। ରାହୁ ମଧ୍ୟ ଆପଣଙ୍କର ଅଷ୍ଟମ ଗୃହକୁ ପଳାଇବେ, ତ ସପ୍ତମ ଗୃହରୁ ବାହାରିକି ସେତେବେଳେ ମଧ୍ୟ ଆପଣଙ୍କର ହୁଏତ କିଛି ବୈବାହିକ ଜୀବନ ଭଲ ଆସିପାରେ। କିନ୍ତୁ ବେଳେବେଳେ ଏଇଠି ଦେଖାଦେଉଛି, ବେଳେବେଳେ ଆପଣଙ୍କର ଭଲ ହେଉଛି ତ କେତେବେଳେ ବେଳେବେଳେ ଅଶାନ୍ତି ସୃଷ୍ଟି ହେଉଛି ବୈବାହିକ ଜୀବନରେ। ତ ଏଇ ଗ୍ରହମାନଙ୍କ ସ୍ଥିତି ଅନୁସାରେ ହେଉଛି। ତେଣୁ ଏଇସବୁକୁ ଆପଣ ପଛରେ ପକାନ୍ତୁ ନାହିଁ। ଆପଣ ଜୀବନସାଥୀକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାମକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, ଜୀବନସାଥୀଙ୍କ କଥା ଶୁଣନ୍ତୁ। ତାଙ୍କ ଯଦି ଦେହ ଖରାପ ହେଉଛି, ତାଙ୍କୁ ହସ୍ପିଟାଲ ନେଇକି ଯାଆନ୍ତୁ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପଞ୍ଚମ ଭବିଷ୍ୟବାଣୀ ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। 19 ସେପ୍ଟେମ୍ବରକୁ ଦ୍ୱାଦଶ ଗୃହକୁ ପ୍ରବେଶ କରିବେ। ତେଣୁ ଭାଗ୍ୟ ବିଷୟରେ କହିବାକୁ ଗଲେ ଭାଗ୍ୟ ଆପଣଙ୍କର ବହୁତ ଭଲ ଅଛି। କେଉଁ ପର୍ଯ୍ୟନ୍ତ? ଯାହାକି 19 ସେପ୍ଟେମ୍ବର ପର୍ଯ୍ୟନ୍ତ। ମଙ୍ଗଳ ଯେ ପର୍ଯ୍ୟନ୍ତ ଏକାଦଶ ଗୃହରେ, ଲାଭର ଗୃହରେ ଅଛନ୍ତି, ଆପଣଙ୍କ ଭାଗ୍ୟରେ ଲାଭ ମଧ୍ୟ ମିଳିବ। ଆପଣଙ୍କର ଯେଉଁ କାମ କରିବେ, ସେଥିରେ ଇନଭେଷ୍ଟ କରିବେ, ସେଠୁ ଲାଭ ଆପଣଙ୍କୁ ମିଳିବ। ଯେଉଁଠି ଆପଣ ନିଜକୁ କାମରେ ଲଗାଇବେ, ସେଠି ଆପଣଙ୍କୁ ଲାଭ ମିଳିବ। ଏବଂ ଭାଗ୍ୟ ସହିତ ଜଡ଼ିତ କାମ ଯାହା ଚାହୁଁଛନ୍ତି, ସେଲ୍ ପରଚେସ୍, କେଉଁଠି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, କିଛି ବି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ତେବେ ଆପଣ କରିପାରିବେ। ଯେହେତୁ ମଙ୍ଗଳ ଏକାଦଶ ଗୃହରେ ଅଛନ୍ତି, ଆପଣଙ୍କୁ ଲାଭ ଦେଖିବା ପାଇଁ ମିଳିବ, ଆପଣଙ୍କ ଭାଗ୍ୟ ପୁରା ସପୋର୍ଟ ଦେବ। କିନ୍ତୁ ମଙ୍ଗଳ ଯେପର୍ଯ୍ୟନ୍ତ ଏକାଦଶ ଗୃହରୁ ବାହାରିକି 19 ସେପ୍ଟେମ୍ବରକୁ ଦ୍ୱାଦଶ ଗୃହକୁ ପ୍ରବେଶ କରୁଛନ୍ତି, ନୀଚ ଅବସ୍ଥାରେ ରହିବେ, ମାନେ ଆପଣଙ୍କର କୌଣସି କାମ ସଫଳତା ମିଳିବ ନାହିଁ। ଆପଣଙ୍କୁ ସେତେବେଳେ ଅଶାନ୍ତି ଫିଲ୍ ହେଇପାରେ, ଆପଣଙ୍କ କାମ ଅଟକି ଯାଇପାରେ, ଆପଣଙ୍କର ଭାଗ୍ୟ ସାଥ ନ ଦେଇପାରେ। କିନ୍ତୁ ଏଇଟା ଜନ୍ମ ଜାତକରେ ଯଦି ଲେଖା ହେଇଥିବ ଆପଣଙ୍କର ଭାଗ୍ୟ ପୁରା ସାଥ ଦେବ ବୋଲି, ତ ନିଶ୍ଚିତ ହେବ। କିନ୍ତୁ ମଙ୍ଗଳ ଗୋଚର ଅନୁସାରେ ଦେଖାଦେଉଛି ମଙ୍ଗଳ ଆପଣଙ୍କୁ ସାଥ ଦେବେ ନାହିଁ, ଆପଣଙ୍କର ଭାଗ୍ୟ ସାଥ ଦେବ ନାହିଁ 19 ସେପ୍ଟେମ୍ବର ପରଠାରୁ। ତେଣୁ ଭାଗ୍ୟ ସହିତ ଜଡ଼ିତ କାମ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, 19 ସେପ୍ଟେମ୍ବର ପୂର୍ବରୁ କରି ନିଅନ୍ତୁ। ଜମିବାଡ଼ି କ୍ରୟ କରିବା ପାଇଁ ଏବଂ ଯାନବାହନ କ୍ରୟ କରିବା ପାଇଁ, ପ୍ରପର୍ଟି ଡିଲ୍ କରିବା ପାଇଁ, ସେଲ୍ ପରଚେସ୍ କରିବା ପାଇଁ ଆପଣ 19 ସେପ୍ଟେମ୍ବର ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ନହେଲେ ତାପରେ ଆପଣଙ୍କ ମନ ଅଶାନ୍ତି ହେଇପାରେ। କାମ ଛାଡ଼ିକି ଗୋଟେ କାମ ଛାଡ଼ିକି ଆଉ ଗୋଟେ କାମ, ଆଉ ଗୋଟେ କାମ ଛାଡ଼ିକି ଆଉ ଗୋଟେ କାମ, ଏମିତି ମଧ୍ୟ ଆପଣ କରିପାରନ୍ତି। ଭାଗ୍ୟର ସପୋର୍ଟ ସେତେ ନ ମିଳିପାରେ, କାମ ଆପଣଙ୍କର ଅଟକି ଯାଇପାରେ, ଅଧାରେ କାମ ଆପଣ ଛାଡ଼ି ଦେଇପାରନ୍ତି, ଏମିତି ମଧ୍ୟ ଦେଖାଦେଉଛି। ତେବେ ଆପଣ ଭାଗ୍ୟ ଉପରେ ଭରସାରେ ବସନ୍ତୁ ନାହିଁ। ଆପଣ ଯାହା କରିବାର ଅଛି ଧୀରେ ସୁସ୍ଥେ କରନ୍ତୁ, କୌଣସି ଡିସିସନ୍ ନିଅନ୍ତୁ ନାହିଁ, ତେବେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଷଷ୍ଠ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଷଷ୍ଠ ଭବିଷ୍ୟବାଣୀ ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଆପଣଙ୍କର ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ 3 ସେପ୍ଟେମ୍ବରକୁ ତୃତୀୟ ଗୃହକୁ ପ୍ରବେଶ କରିବେ। ତେଣୁ ଏଇଠି ଦେଖାଯାଉଛି ଶୁକ୍ର ନୀଚ ଅବସ୍ଥାରେ ରହିଥିଲେ, ଆପଣଙ୍କର ଉଚ୍ଚସ୍ଥ ଅବସ୍ଥାରେ ଆସୁଛନ୍ତି। ତେଣୁ ଆପଣଙ୍କୁ ବହୁତ ଭଲ ଏନର୍ଜେଟିକ୍ କରିବେ, ଆପଣଙ୍କ ଭିତରେ ସାହସ ବନେଇବେ, ପରାକ୍ରମ ବନେଇବେ, ଆପଣ କାମ କରିବା ପାଇଁ ମଧ୍ୟ ତାକତପର ହେଇଯିବେ, ଆପଣ ବଳବାନ ହେଇଯିବେ, ଆପଣ କାମ କରିବେ, ସଫଳତା ମଧ୍ୟ ପ୍ରାପ୍ତ ହେବ। କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ମଧ୍ୟ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ନିଜ ଗୃହରେ ଅଛନ୍ତି। ଏନର୍ଜେଟିକ୍ କନଫିଡେନ୍ସ ଆପଣଙ୍କର ବଢ଼େଇବେ। ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିବେ ମଧ୍ୟ ଏବଂ କାମରେ ସଫଳତା ମିଳିବ। କାହିଁକି ନା ସୂର୍ଯ୍ୟ ପ୍ରଥମ ଗୃହରେ ବର୍ଷକ ଭିତରେ ଏମିତି ଗୋଟେ ମାସ ଥାଏ, ସୂର୍ଯ୍ୟ ନିଜ ଗୃହରେ ରହିଥାନ୍ତି, ଯାହାକି ଅଗଷ୍ଟ 17ରୁ ସେପ୍ଟେମ୍ବର 17 ପର୍ଯ୍ୟନ୍ତ ସୂର୍ଯ୍ୟ ନିଜ ଗୃହରେ ଅବସ୍ଥାନ କରିଥାନ୍ତି। ତେଣୁ ଆପଣଙ୍କର କନଫିଡେନ୍ସ ବନେଇଥାନ୍ତି, ଆପଣଙ୍କ କାମକୁ ସଫଳତା ପ୍ରଦାନ କରିଥାନ୍ତି, ଆପଣ ସବୁ ଆଚିଭମେଣ୍ଟ ମଧ୍ୟ ପ୍ରାପ୍ତ କରିଥାନ୍ତି, ଆପଣ ଯାହା ଚାହୁଁଛନ୍ତି ଲକ୍ଷ୍ୟ ସ୍ଥାନରେ ମଧ୍ୟ ପହଞ୍ଚିଥାନ୍ତି। ତ ନିଶ୍ଚିତ ଆପଣଙ୍କ ପାଇଁ ଭଲ ଅଛି। ମଙ୍ଗଳ ମଧ୍ୟ ଏକାଦଶ ଗୃହରେ ଅଛନ୍ତି, ଆପଣଙ୍କୁ ଲାଭ ମିଳିବ, ଆପଣଙ୍କ କାମରେ ସଫଳତା ମିଳିବ, ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ, ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବ। ତେଣୁ ଆପଣଙ୍କର କ୍ୟାରିୟରକୁ ନେଇକି ବହୁତ ଭଲ ଅଛି। ଯେଉଁମାନଙ୍କ ଚାକିରି ନାହିଁ, ଚାକିରି ମଧ୍ୟ ଆପଣଙ୍କୁ ମିଳିବ। ଯଦି ଆପଣ ଏଫର୍ଟସ୍ ଲଗାଉଛନ୍ତି, ପ୍ରୟାସ କରୁଛନ୍ତି, ତେବେ ଚାକିରି ମିଳିବ ହିଁ ମିଳିବ। ଆପଣଙ୍କର ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଶେଷ ଭବିଷ୍ୟବାଣୀଟି ଆସନ୍ତୁ କ'ଣ ଜାଣିନେବା, ଯାହାକି ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୁଧ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିବେ, ଯାହାକି 7 ସେପ୍ଟେମ୍ବରକୁ। ତ ଏଠି ସୂର୍ଯ୍ୟ ମଧ୍ୟ ଆପଣଙ୍କ ପ୍ରଥମ ଗୃହରେ ଅଛନ୍ତି। ବୁଧ ପ୍ରଥମ ଗୃହରୁ ଦ୍ୱିତୀୟ ଗୃହକୁ ଆସିବେ, ଧନର ଗୃହକୁ, ତେଣୁ ଧନର ଆଗମନ ରହିବ। ସବୁ ଗ୍ରହଙ୍କର ସ୍ଥିତି ବହୁତ ଭଲ ଅଛି। ଆପଣଙ୍କ କ୍ୟାରିୟରକୁ ନେଇକି ଯେହେତୁ ଭଲ ଅଛି, ଆପଣଙ୍କ ବିଜନେସ୍କୁ ନେଇକି ମଧ୍ୟ ସେମିତି ଭଲ ଅଛି। ସବୁ ଗ୍ରହ ଆପଣଙ୍କୁ ସାଥ ଦେଉଛନ୍ତି, ଆପଣଙ୍କ ବିଜନେସ୍ରେ ଉନ୍ନତି ହେବ, ନୂଆ ଆଚିଭମେଣ୍ଟ ଆପଣ ପାଇବେ। ଆପଣ ଯଦି କୌଣସି ଯଦି ଫ୍ୟାସନ୍ ଲାଇନ୍ରେ କାମ କରୁଛନ୍ତି କିମ୍ବା ଆପଣଙ୍କର ଯଦି IT ସେକ୍ଟରରେ କାମ କରୁଛନ୍ତି ଇଞ୍ଜିନିୟରିଂ କାମ କରୁଛନ୍ତି, କଥା କହିକି କିଛି କାମ କରୁଛନ୍ତି କିମ୍ବା ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି କିମ୍ବା ଆପଣ ସ୍କିଲ୍ରେ କାମ କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ।
କମ୍ୟୁନିକେସନ୍
ଆପଣଙ୍କ ବିଜନେସ୍ରେ ଉନ୍ନତି ଦେଖାଦେଉଛି। ନୂଆ ଗ୍ରାହକ ଆପଣଙ୍କ ବିଜନେସ୍କୁ ଆସିବେ। ପାର୍ଟନରସିପ୍ ବିଜନେସ୍ ମଧ୍ୟ ଆପଣଙ୍କର ଭଲ ଚାଲିବ। ତେଣୁ ବହୁତ ଭଲ ଅଛି, କୌଣସି ଅସୁବିଧା ଦେଖାଯାଉ ନାହିଁ। ଯେହେତୁ ବୁଧ ଦ୍ୱିତୀୟରେ ଏବଂ ଶୁକ୍ର ମଧ୍ୟ ତୃତୀୟକୁ ଆସିବେ, ସାହସ ଆପଣଙ୍କର ବଢ଼ିବ, ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ପ୍ରତିକାର ସ୍ୱରୂପ ଆପଣ ହନୁମାନ ଚାଳିଶା ସବୁଦିନ ପାଠ କରନ୍ତୁ, ଓମ୍ ନମଃ ଶିବାୟ ଜପ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ମନ ଶାନ୍ତ ରହିବ। ଆପଣଙ୍କର ବୈବାହିକ ଜୀବନ ଭଲ କରିବା ପାଇଁ ଚାହୁଁଛନ୍ତି ତ ଭିକାରୀକୁ ଦାନ ଦକ୍ଷିଣା ଏବଂ ବୁଲା କୁକୁରକୁ ରୁଟି ବିସ୍କୁଟ ଖାଇବାକୁ ଦେବା ଏବଂ ପକ୍ଷୀକୁ ଦାନା ପାଣି ଦେବା ଦ୍ୱାରା ଆପଣଙ୍କର ବୈବାହିକ ଜୀବନ ଭଲ ହେବ, ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ